ମେଳା ମହୋତ୍ସବ ରୀତିନୀତିରେ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ପଞ୍ଚୁଗାଁ ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ଶ୍ରୀ ଶ୍ରୀ ଭଗବତ ଦେବଙ୍କ ମେଳା ମହୋତ୍ସବ ରୀତିନୀତି ଅନୁସାରେ 2 ଦିନ ବ୍ୟାପୀ ଧୁମଧାମର ସହିତ ଅନୁଷ୍ଠିତ ହୋଇଯାଇଛି। ଗତ 2 ବର୍ଷର କୋଭିଡ କଟକଣା ପରେ ଚଳିତ ବର୍ଷ କୋଭିଡ କଟକଣା ନଥିବାରୁ ଧୁମଧାମର ସହିତ ରୀତିନୀତି ଅନୁସାରେ ପୂଜା ଅନୁଷ୍ଠିତ ହୋଇଥିଲା। ଶୁକ୍ରବାର ଦିନ ପ୍ରଥମ ଦିବସରେ ଅଧିବାସୀ ଓ ନାମ ସଂକୀର୍ତ୍ତନ ହୋଇଥିଲା। ଶନିବାର ଶେଷ ଦିନ ନାମ କୀର୍ତ୍ତନ, ବାଦ୍ୟ ଚର୍ଚ୍ଚା, ନଗର ପରିକ୍ରମା କରିବା ସହିତ ଆବାଳ ବୃଦ୍ଧ ବନିତାଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପଞ୍ଚୁଗାଁର ସମସ୍ତ ଗ୍ରାମବାସୀମାନେ ପରିଚାଳନା କରିଥିଲେ।
Bureau report, News 16 Odia.